ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ସାତଟି ପ୍ରଭାବଶାଳୀ ଉପାୟ। ଜୀବନରେ ସଫଳତା ପାହାଚ ଚଢ଼ିବା ପାଇଁ ଆତ୍ମବିଶ୍ୱାସ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବେଳେବେଳେ ଆତ୍ମବିଶ୍ୱାସ ଅଭାବ ହେତୁ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼େ। ଯଦି ତୁମେ କେବେ ଏହିପରି ଅନୁଭବ କରୁଛ, ତୁମର ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ସାତଟି ପ୍ରଭାବଶାଳୀ ଉପାୟ ବିଷୟରେ କହୁଛି, ଶୁଣନ୍ତୁ। ପ୍ରଥମଟି, ପୋଷାକ। ସର୍ବଦା ଆରାମଦାୟକ ପୋଷାକ ପିନ୍ଧନ୍ତୁ, ଯେଉଁଥିରେ ଆପଣ ଆରାମଦାୟକ ଅନୁଭବ କରନ୍ତି କିମ୍ବା ଯେଉଁ ପୋଷାକରେ ଆପଣ ଭଲ ଅନୁଭବ କରନ୍ତି। ଦ୍ୱିତୀୟଟି ହେଲା, ଭୁଲରୁ ଶିଖନ୍ତୁ। ଭୁଲ କରିବା ଏକ ବଡ଼ କଥା ନୁହେଁ, କିନ୍ତୁ ସମାନ ଭୁଲକୁ ବାରମ୍ବାର ପୁନରାବୃତ୍ତି କରିବା ଠିକ୍ ନୁହେଁ। ତେଣୁ ଭୁଲରୁ ଶିଖ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ। ତୃତୀୟଟି ହେଲା, ଆପଣା ପ୍ରତି ବିଶ୍ୱାସ ରଖ। ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଯେକୌଣସି କାର୍ଯ୍ୟ ବିଷୟରେ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖ। ଏହି ଉପାୟରେ ଆପଣ ଯେକୌଣସି କାର୍ଯ୍ୟ ସହଜରେ କରିପାରିବେ। ଚତୁର୍ଥଟି ହେଲା, ସମାଲୋଚନାକୁ ଭୟ କର ନାହିଁ। କୌଣସି କାମ କରିବା ପୂର୍ବରୁ ସମାଲୋଚନାକୁ ଭୟ କର ନାହିଁ, ବରଂ ଭୟର ସମ୍ମୁଖୀନ ହୁଅ। ଏହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିବ। ପଞ୍ଚମଟି ହେଲା, କୌଶଳ ଉପରେ କାମ କର। ଅତି କମରେ ଗୋଟିଏ କୌଶଳ ଉପରେ ଦକ୍ଷତା ହାସଲ କରନ୍ତୁ, ଯାହା ଆପଣଙ୍କୁ ଲୋକମାନଙ୍କ ଠାରୁ ଭିନ୍ନ କରିବାରେ ଏବଂ ସମାଜରେ ସ୍ୱୀକୃତି ପାଇବାରେ ସାହାଯ୍ୟ କରେ। ଷଷ୍ଠଟି ହେଲା, ଲୋକଙ୍କୁ ଅଣଦେଖା କରନ୍ତୁ। ଲୋକଙ୍କ କାମ ହେଉଛି ସମାଲୋଚନା କରିବା ଏବଂ ଅନ୍ୟମାନଙ୍କ ଦୋଷ ଖୋଜିବା। ତେଣୁ ଲୋକଙ୍କ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ ନାହିଁ, କେବଳ ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସପ୍ତମଟି ହେଲା, ଲୋକଙ୍କ ସହିତ କଥାବାର୍ତ୍ତା କର। ଆତ୍ମବିଶ୍ୱାସ ହାସଲ କରିବାକୁ ତୁମେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବାର କଳାକୁ ଆୟତ୍ତ କରିବାକୁ ପଡ଼ିବ। ଏହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିବ। ଯଦି ଆପଣ ଏହାକୁ ପସନ୍ଦ କରନ୍ତି ଏବଂ ଏହାକୁ ସେହି ବ୍ୟକ୍ତିଙ୍କ ସହ ସେୟାର କରନ୍ତୁ ଯିଏ ପ୍ରେରଣା ଆବଶ୍ୟକ କରନ୍ତି। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଧନ୍ୟବାଦ।